ଭାରତର 15 ସହରକୁ ଟାର୍ଗେଟ କଲା ପାକିସ୍ତାନ। ପାକିସ୍ତାନର ସବୁ ଡ୍ରୋନ୍ ଓ ମିସାଇଲକୁ ଖସାଇଲା ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400। ଭାରତର 15 ସହରରେ ସୈନ୍ୟ ଠିକଣାକୁ ଟାର୍ଗେଟ କରିବା ପାଇଁ ଉଦ୍ୟମ କରିଛି ପାକିସ୍ତାନ। କିନ୍ତୁ ପାକିସ୍ତାନର ଏହି ଉଦ୍ୟମକୁ ବାୟୁସେନା ପଣ୍ଡ କରିଛି। ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜାଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲୋଦି, ଉତ୍ତରଲାଇ ଏବଂ ଭୁଜକୁ ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଭାରତର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଏହି ଆକ୍ରମଣକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଛି। ଭାରତୀୟ ଅଧିକାରୀଙ୍କ ଅନୁସାରେ ପାକିସ୍ତାନ ସୈନ୍ୟ ଏସବୁ ସ୍ଥାନରେ ଥିବା ସୈନ୍ୟ ଠିକଣାଗୁଡ଼ିକୁ ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ପାକିସ୍ତାନର ଡ୍ରୋନ୍ ଓ ମିସାଇଲଗୁଡ଼ିକୁ ଭାରତର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ, ଯେଉଁଥିରେ S-400, S-8 ଏବଂ ଆକାଶ ମିସାଇଲ ସିଷ୍ଟମ ସାମିଲ ହୋଇ ସଫଳତାର ସହ ଖସାଇ ଦେଇଛି। ବାୟୁସେନା S-400 Sudarshan ଚକ୍ର ପ୍ରତିରକ୍ଷା ପ୍ରଣାଳୀ ମାଧ୍ୟମରେ ପାକିସ୍ତାନ ମିସାଇଲକୁ ଧ୍ୱଂସ କରିଛି। ଭାରତ ପ୍ରଥମ ଥର ପାଇଁ S-400 defence ସିଷ୍ଟମକୁ ବ୍ୟବହାର କରିଛି। ରୁଷରୁ କିଣିଥିବା ଅତ୍ୟାଧୁନିକ S-400 ଏହାର ଡିଫେନ୍ସିଭ ମିସାଇଲ ସିଷ୍ଟମକୁ ଭାରତ ନିଜ ସୀମାରେ ମୁତୟନ କରିଛି। ପାକିସ୍ତାନ ପଟୁ ଆକ୍ରମଣ ହେବା କ୍ଷଣି ଭାରତ S-400 ମିସାଇଲକୁ ଆକ୍ଟିଭ କରିଛି। ଏହା ଜରିଆରେ ଶତ୍ରୁର ମିସାଇଲକୁ ଆକାଶରେ ଧ୍ୱଂସ କରାଯାଇଛି। ଭାରତ ଏହି ସିଷ୍ଟମକୁ ସୁଦର୍ଶନ ଚକ୍ର ନାଁ ଦେଇଛି, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଚକ୍ରକୁ ପ୍ରେରିତ। S-400 ଏକ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ଏହାକୁ ରୁଷର ଏଲମାଜ ସେଣ୍ଟ୍ରାଲ ଡିଜାଇନ୍ ବ୍ୟୁରୋ ନିର୍ମାଣ କରିଛି। ଏହି ପ୍ରତିରକ୍ଷା ପ୍ରଣାଳୀ 400 କିଲୋମିଟର ଦୂରରୁ ହିଁ ଶତ୍ରୁ ଗତିବିଧିକୁ ଚିହ୍ନଟ କରିପାରିବ। ଏହା ସହ ଶତ୍ରୁର ଆକ୍ରମଣକୁ ବିଫଳ କରିବ। ଏହି system missile, drone, fighter jets ଓ ରକେଟ୍ ଲଞ୍ଚର ପରି ଏୟାର ଷ୍ଟ୍ରାଇକ୍କୁ ରୋକିବାରେ ସକ୍ଷମ। ଏହା ଏକ ମୋବାଇଲ ସିଷ୍ଟମ, ଅର୍ଥାତ୍ ଏହାକୁ ରୋଡ୍ ଜରିଆରେ ଯେକୌଣସି ସ୍ଥାନକୁ ନିଆଯାଇପାରିବ। ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଏହାକୁ ଅପରେସନ ପାଇଁ ପ୍ରସ୍ତୁତ କରାଯାଇପାରିବ। ଏହି ସିଷ୍ଟମ 400 କିଲୋମିଟର ଯାଏଁ ଟାର୍ଗେଟକୁ ଚିହ୍ନଟ କରି ଧ୍ୱଂସ କରିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।